ମିଟିଂ ମଝିରେ ଯୁବତୀଙ୍କୁ ଟାଣିନେଇ କିସ୍। କାମନା ନିଆଁରେ ଜଳୁଥିବା ମଣିଷ କିଛି ବି କରିପାରେ। ସେ ଅଫିସ୍ ହେଉ କି ପାର୍କିଂ ସ୍ଥଳ, ଯୋଉଠି ନାହିଁ ସେଇଠି ସେ ମେଣ୍ଟାଇପାରେ ଦେହର ଭୋକ। ଆପଣ ହୁଏତ ଏକଥା ସହଜରେ ବିଶ୍ୱାସ ନ କରିପାରନ୍ତି, କାରଣ ଇଏ ସେମିତିକା ଏକ ଅସୌଜନ୍ୟତାର କଥା, ଯାହା ଆପଣ କେବେ ଭାବିନଥିବେ ସେୟା ହିଁ ହୋଇଛି। ଘଟଣା ସିଙ୍ଗାପୁରର। ଘଟଣା ଘଟାଇଛନ୍ତି ଜଣେ 46 ବର୍ଷୀୟ ଭାରତୀୟ ପୁରୁଷ, ଯାହାଙ୍କର ନାଁ ଅଙ୍କିତ ଶର୍ମା। 1 ମାର୍ଚ୍ଚ 2023 ସନ୍ଧ୍ୟା, ସ୍ଥାନ ସିଙ୍ଗାପୁରର ଜଣାଶୁଣା shopping mall Changi City Point mall. କୌଣସି ଅଫିସିଆଲ କାମରେ 31 ବର୍ଷୀୟ ଯୁବତୀଙ୍କୁ ଭେଟିବାକୁ ଆସିଥାନ୍ତି 46 ବର୍ଷୀୟ ଅଙ୍କିତ ଶର୍ମା। ଗୋଟେ ରୁମ୍ରେ ବସି କଥାବାର୍ତ୍ତା ହେଉଥାନ୍ତି। ସେହି ରୁମ୍ରେ ଆଉ କେହି ନଥାନ୍ତି। ଅଫିସିଆଲ କଥାବାର୍ତ୍ତା ଭିତରେ କିନ୍ତୁ କାମୁକ ଅଙ୍କିତ ଯୁବତୀଙ୍କୁ କିଛି ଅଶ୍ଳୀଳ କଥାବାର୍ତ୍ତା କରିଥିଲା। ଏମିତିକି ତାଙ୍କୁ ତାଙ୍କ ସେକ୍ସୁଆଲ ଲାଇଫ୍ କଥା ପଚାରିଥିଲା। ଅଙ୍କିତର ସେପରି କଥାବାର୍ତ୍ତାକୁ ଏଡ଼ାଇବା ପାଇଁ ସମ୍ପୃକ୍ତ ଯୁବତୀ ୱାସରୁମ୍କୁ ଚାଲିଯାଇଥିଲେ। ହେଲେ କାମନା ନିଆଁରେ ଜଳୁଥିବା ଅଙ୍କିତ ଛପି ରହିଥିଲା ୱାସରୁମ୍ ବାହାରେ। ଯୁବତୀ ଜଣକ ୱାସରୁମ୍ରୁ ବାହାରିବା କ୍ଷଣି ତାଙ୍କୁ ଟାଣି ନେଇଥିଲା ପାଖରେ ଥିବା ନର୍ସିଂ ରୁମ୍କୁ। ଆଉ ଜୋର ଜବରଦସ୍ତ ଯାହା କଲା ତାହା ନ କହିବା ଭଲ। ଯୁବତୀଙ୍କୁ ବଳପୂର୍ବକ ପଛପଟୁ ଧରିବା ସହ ଜବରଦସ୍ତି କରି କିସ୍ କରିଥିଲା ଅଙ୍କିତ। ଯେତେ ବିରୋଧ କରିଥିଲେ ବି ଛାଡ଼ିନଥିଲା କାମନା ନିଆଁରେ ଅନ୍ଧ ଅଙ୍କିତ। ଏତେ ବଡ଼ ମଲ୍ ଭିତରେ ଗହଳି ଥିଲେ ବି, କିଣାବିକା ଚାଲିଥିଲେ ବି ଅଙ୍କିତକୁ କିଛି ଫରକ ପଡ଼ିନଥିଲା। କାଣିଚାଏ ବି ଡର ନଥିଲା ଦେହଲୋଭୀ ରାକ୍ଷସକୁ। ଯୁବତୀଙ୍କୁ ଏକାକୀ ପାଇ ଭିଆଇଥିଲା ଲୋମହର୍ଷକ କାଣ୍ଡ। କୌଣସି ମତେ ଯୁବତୀ ଜଣକ ସେଠୁ ମୁକୁଳି ଆସିବା ପରେ ହିଁ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ମାମଲା ଦାଏର ପରେ ପୋଲିସ ତାକୁ ଜେଲ୍ରେ ଠୁଙ୍କିଥିଲା। ଆଉ ଏବେ ମାମଲାର ଶୁଣାଣି କରି ସିଙ୍ଗାପୁର କୋର୍ଟ ଶୁଣାଇଛନ୍ତି ରାୟ। 4 ବର୍ଷ ଜେଲ୍ ଦଣ୍ଡ ଦେବା ସହ ଅଙ୍କିତ ଶର୍ମାକୁ 6 ଥର ବେତ୍ରାଘାତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କୋର୍ଟରେ ଅଙ୍କିତ କହିଛି ଯେ ତାଙ୍କୁ କିସ୍ କରିବାକୁ ଯୁବତୀଙ୍କ ଅନୁମତି ସେ ନେଇଥିଲେ। ଯୁବତୀ କହିବା ପରେ ହିଁ ସେ ନର୍ସିଂ ରୁମ୍କୁ ଯାଇଥିଲେ। ତା କଥାକୁ କିନ୍ତୁ ଖଣ୍ଡନ କରିଥିଲେ ଯୁବତୀଙ୍କ ଓକିଲ। ଉଭୟ ପକ୍ଷର କଥା ଶୁଣି କୋର୍ଟ ଅଙ୍କିତକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଶୁଣାଇଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଏହି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। କୁକର୍ମ କରି ସିଙ୍ଗାପୁରରେ ଭାରତର ନାଁ ପକାଇଛି କାମାନ୍ଧ ଅଙ୍କିତ। Bureau report, OTV.